ପରମାଣୁ ହମଲା କରିବ କି ଇରାନ? କାରଣ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଗୋଟିଏ ବଡ଼ ଖବର ଆସିଛି, ସାଂଘାତିକ ଖବର ଆସିଛି। ପରମାଣୁ ଚୁକ୍ତିରୁ ଓହରିବାକୁ ଇରାନ ସଜବାଜ ହେଲାଣି। ଏନେଇ ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି, ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଟ୍ରିଟି NPT ବା ପରମାଣୁ ନିରସ୍ତ୍ରୀକରଣ ଚୁକ୍ତିରୁ ଓହରି ଯିବା ପାଇଁ ସଂସଦରେ ବିଲ୍ ଆଣିବା ପାଇଁ ପ୍ରସ୍ତୁତ ହେଉଛି ଇରାନ। ଗଣବିଧ୍ୱଂସକାରୀ ଅସ୍ତ୍ର ନିର୍ମାଣକୁ ନେଇ ଚାଲିଥିବା ରେସ୍କୁ ଦେଖି ତେହେରାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା କହିଛି। ସେପଟେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଭିତରେ ଇରାନ ସମର୍ଥନରେ ପାକିସ୍ତାନ ବାହାରିଥିବା ତେହେରାନ କହୁଛି। ଇସ୍ରାଏଲକୁ ଆଣବିକ ବୋମାର ଧମକ ଦିଆଯାଇଥିବା ସୂଚନା ଦେଇଛି। ଯଦି ଇସ୍ରାଏଲ ତେହେରାନରେ ପରମାଣୁ ବୋମା ପକାଇବ, ତେବେ ଆମେ ସେମାନଙ୍କ ଉପରେ ମଧ୍ୟ ପରମାଣୁ ବୋମା ପକାଇବୁ। ଗୋଟିଏ ଟିଭି ସାକ୍ଷାତକାରରେ ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ ଏଭଳି କହିଛନ୍ତି। କିନ୍ତୁ ଏହି ଆଣବିକ ବୋମାର ଚେତାବନୀକୁ, ଧମକକୁ କିନ୍ତୁ ପାକିସ୍ତାନ ଇସଲାମାବାଦ ଖଣ୍ଡନ କରୁଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ନିଜେ ଏହାକୁ ଖଣ୍ଡନ କରିଛନ୍ତି। ୟାରି ଭିତରେ ଆମେ ଯଦି ଦେଖିବା, ଇରାନ ଇସ୍ରାଏଲର ଯେଉଁ ଯୁଦ୍ଧ ସେପଟେ ଜାରି ରହିଛି, ଇସ୍ରାଏଲ ଯେଉଁଭଳି ଆହୁରି ଜୋରଦାର ହମଲା କରିବା ପାଇଁ ଯୋଜନା କରୁଛି, ସେଇ ଭିତରେ ଇରାନ ଯଦି ଆଣବିକ ଚୁକ୍ତିରୁ ଓହରିବା ପାଇଁ ଚେଷ୍ଟା କରେ ଏବଂ ଏ ପ୍ରକାରର ବିଲ୍ ଆଣେ, ତାର ମସୁଧା, ତାର ମନସା କ'ଣ ହେଇପାରେ, ଲକ୍ଷ୍ୟ କ'ଣ ହେଇପାରେ, ସେଇଠି ହିଁ ବଡ଼ ପ୍ରଶ୍ନଟି ଆସୁଛି ଯେ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଯାହା ସହିତ ଲଗାତାର ଭାବରେ ଟ୍ରମ୍ପ ଆଣବିକ ଚୁକ୍ତି କରିବା ପାଇଁ ଚେଷ୍ଟା କରି ଆସୁଥିଲେ, ଆମେରିକା ଚେଷ୍ଟା କରି ଆସୁଥିଲା, ଯଦି ଏନ୍ପିଟିରୁ ଏହା ନିଜକୁ ହଟେଇ ନେଉଛି, ଓହରି ଯାଉଛି, ତାହେଲେ ତା ପଛରେ କାରଣ କ'ଣ ହେଇପାରେ? ସେଭଳି ଗୋଟିଏ ବଡ଼ ଯୋଜନାରେ ରହିଛି କି ଆଣବିକ ହମଲା ଏହା କରିପାରେ? ଆଉ ଯେଉଁ ପାକିସ୍ତାନ କଥା କୁହାଯାଉଛି, ଇରାନ ପାକିସ୍ତାନ ପାଖାପାଖି ରହିଛନ୍ତି। ଯଦିଓ ବର୍ତ୍ତମାନ, ସେତେବେଳେ ବି ଯେଉଁ ସ୍ଥିତି ରହିଥିଲା ଆଉ ବର୍ତ୍ତମାନର ସ୍ଥିତି ଭିତରେ ଆମେ ଅନ୍ତତଃ ଦେଖୁଛେ ଯେ ପାକିସ୍ତାନ ତାର ପ୍ରଚ୍ଛଦରେ କିଏ ରହିଛି, ଆଣବିକ ଶକ୍ତି ସମ୍ପନ୍ନ କେମିତି ହେଇଛି, ଯେଉଁଥିପାଇଁ ଇରାନ କହୁଛି ଯେ ପାକିସ୍ତାନ ଯଦି ଇସ୍ରାଏଲ ଆମ ଉପରେ ଆଣବିକ ଆଟାକ୍ କରେ, ପାକିସ୍ତାନ ମଧ୍ୟ ତା ଉପରେ ଆଣବିକ ଆଟାକ୍ କରିବ। ଏଭଳି ମନ୍ତବ୍ୟ, ଯଦିଓ ଇସଲାମାବାଦ ଏଥିରୁ ଦୂରେଇଛି ନିଜକୁ ଏବଂ କହିଛି ଯେ ସେଭଳି ଚେତାବନୀ ଦିଆଯାଇ ନାହିଁ, କିନ୍ତୁ ଲୁଚା ଛପାରେ କିଛି ହେଇଛି କି, ସେଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ। କାରଣ ପାକିସ୍ତାନର ଆଣବିକ ଶକ୍ତିକୁ ନେଇ ବହୁ ପୂର୍ବରୁ କେବଳ ଇସ୍ରାଏଲ ନୁହେଁ, ଭାରତ ମଧ୍ୟ ଚିନ୍ତିତ ଥିଲା। 1979ରୁ 1982 ଭିତରେ ପାକିସ୍ତାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଇସ୍ରାଏଲ ଅଟକେଇବାକୁ ଚାହୁଁଥିଲା। ପାକିସ୍ତାନ ବୈଜ୍ଞାନିକ ଏ କ୍ୟୁ ଖାନଙ୍କ ତତ୍ତ୍ୱାବଧାନରେ କହୁଟାଠାରେ ଆଣବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲା। ଆଉ ଇସ୍ରାଏଲ ଆଶଙ୍କା କରୁଥିଲା ପାକିସ୍ତାନ ତାର ଜ୍ଞାନକୌଶଳ ଇରାନକୁ ହସ୍ତାନ୍ତର କରିବ। ତେଣୁ ପାକିସ୍ତାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଅଟକେଇବାକୁ ସେତେବେଳେ ଇସ୍ରାଏଲ ଯୋଜନା କରିଥିଲା। 1981ରେ ଇରାକର ନ୍ୟୁକ୍ଲିୟର ରିଆକ୍ଟରକୁ ଆକ୍ରମଣ କରିବା ଢାଞ୍ଚାରେ ପାକିସ୍ତାନ ଆଣବିକ ରିଆକ୍ଟରକୁ ଆକ୍ରମଣ ଯୋଜନା ପ୍ରସ୍ତୁତ କରିଥିଲା ଇସ୍ରାଏଲ। F-16, F-15 ବିମାନ ଜରିଆରେ ଅଚାନକ ଆକ୍ରମଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଇସ୍ରାଏଲ ପାକିସ୍ତାନ ଭିତରେ ଯେହେତୁ ଅଧିକ ଦୂରତା ଥିଲା, ସେଠି ଭାରତର ସାହାଯ୍ୟର ଆବଶ୍ୟକତା ରହିଥିଲା। ଇସ୍ରାଏଲ ତାହା ଆବଶ୍ୟକ କରୁଥିଲା। ଜମ୍ମୁ କାଶ୍ମୀରର ଉଧମପୁର ବେସ୍ କିମ୍ବା ଗୁଜରାଟର ଜାମନଗର, ସେଠୁ ଇସ୍ରାଏଲ ବିମାନ କାହୁଟା ସେଣ୍ଟରକୁ ଟାର୍ଗେଟ କରି ଆଟାକ୍ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବିଭିନ୍ନ କାରଣରୁ 1982ର ଏହି ଯୋଜନାକୁ ବାତିଲ କରାଯାଇଥିଲା। କାରଣ ଭାରତ ଏଥିରେ ଯଦିଓ ପ୍ରଥମେ ସହମତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ସେଥିରେ ଟିକେ ଭିନ୍ନ ମତ ରଖିବା ପାଇଁ ଶ୍ରେୟସ୍କର ମନେ କଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ, ଆକ୍ରମଣ ପ୍ରସ୍ତାବରେ ପ୍ରଥମେ ରାଜି ହୋଇଥିଲେ। କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ ହେବା ଆଶଙ୍କା ଯେହେତୁ ବଢ଼ିଲା, ଏମିତିକି ପାକିସ୍ତାନ ଆଣବିକ ଆକ୍ରମଣ କରିବା ସମ୍ଭାବନା କଥା କୁହାଗଲା, ତା ସହିତ ବିଶ୍ୱରେ ଭାରତର ପ୍ରତିଷ୍ଠା ଉପରେ ଆଞ୍ଚ ଆସିବା କଥା ଚର୍ଚ୍ଚା ହେଲା, ଆଉ ଦ୍ୱିତୀୟରେ ଆମେରିକା ସାହାଯ୍ୟରେ ପାକିସ୍ତାନର ଏୟାର ସ୍ପେସ୍ ଯେହେତୁ ସୁଦୃଢ଼ ଥିଲା, ନ୍ୟୁକ୍ଲିୟର ଫ୍ୟାସିଲିଟିରେ ଏୟାର ଡିଫେନ୍ସ ସିଷ୍ଟମ ସେତେବେଳେ ରହିଥିଲା, ତା ସହିତ ପାକିସ୍ତାନକୁ ସିଧା ଆମେରିକା ମଧ୍ୟ ସାହାଯ୍ୟ କରୁଥିଲା, ସିଆଇଏ ପାକିସ୍ତାନକୁ ଆଗୁଆ ସତର୍କ ବି କରିଦେଇଥିଲା। ତେଣୁ ଏସବୁକୁ ଦେଖି ଇସ୍ରାଏଲ ଓ ଭାରତର ଯୋଜନା ସେତେବେଳେ ବାତିଲ କରିଦିଆଯାଇଥିଲା। ଶେଷରେ 1988ରେ ଭାରତ ପାକିସ୍ତାନ ନିଜ ନିଜର ନ୍ୟୁକ୍ଲିୟର ସେଣ୍ଟର ଗୁଡ଼ିକ ଉପରେ ଆକ୍ରମଣ ନ କରିବା ପାଇଁ ଗୋଟିଏ ଚୁକ୍ତି କରିଥିଲେ। ସେ ସମୟ ଆଉ ବର୍ତ୍ତମାନ ସମୟ, ଏବେକାର ଯେଉଁ ଅନ୍ତର୍ଜାତୀୟ ଚିତ୍ର ନିଶ୍ଚୟ ବଦଳିଛି। ଆଉ ସେଇ ଭିତରେ ଯେମିତି ଆମେ ଦେଖୁଛେ, ନିକଟ ଅତୀତରେ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି, ଏପଟେ ଇସ୍ରାଏଲ ଇରାନ ଉଭୟ ସହିତ ଭାରତ ପୁରା ଦେଖି ଚାହିଁ ସମ୍ପର୍କ ରଖିଛି, ଭଲ ସମ୍ପର୍କ ମଧ୍ୟ ଉଭୟ ମାନେ ଏଇ ତିନିଟି ରାଷ୍ଟ୍ର ଭିତରେ ରହିଛି। ତେଣୁ ବର୍ତ୍ତମାନ ସ୍ଥିତି ନିଶ୍ଚୟ ବଦଳିଛି। ତା ଭିତରେ ଯଦି ଇରାନ ନିଜର ଗୋଟିଏ ବିଲ୍ ଆଣୁଛି, ଯେଉଁଥିରେ ଏନ୍ପିଟିରୁ ୱିଡ୍ର କରିବା ପାଇଁ କରିବା କଥା କୁହାଯାଉଛି, ତାର ପ୍ରଭାବ କ'ଣ ରହିପାରେ? ଅର୍ଥାତ୍ ଇସ୍ରାଏଲ ଉପରେ ସେଭଳି ଗୋଟେ ବଡ଼ ହମଲା, ଆଣବିକ ହମଲା କରିବା ପାଇଁ ଏହା ଯୋଜନା କରୁଛି କି? ଇଏ ପ୍ରଶ୍ନ ଆସୁଛି। ଆଉ ସେ ଭିତରେ ଯଦି ଇରାନ ଏଭଳି ମଧ୍ୟ ମନ୍ତବ୍ୟ ବା ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯଦି ଏଭଳି ମନ୍ତବ୍ୟ ରଖାଯାଉଛି ଗୋଟେ ଟିଭି ଚ୍ୟାନେଲରେ ଯେ ପାକିସ୍ତାନ ଆଣବିକ ଅସ୍ତ୍ର ପକାଇବ ଯଦି ଇସ୍ରାଏଲ ଆମ ଉପରେ ଆଟାକ୍ କରେ ଆଣବିକ ଅସ୍ତ୍ର ଜରିଆରେ, ତା ଅର୍ଥ ଯେଉଁ ପରମାଣୁ ଯେଉଁ ଜ୍ଞାନକୌଶଳ ପାକିସ୍ତାନ ପାଖରେ ରହିଛି, ସେ ଜ୍ଞାନକୌଶଳ ବର୍ତ୍ତମାନ ବା ସେଇ ଜ୍ଞାନକୌଶଳ ଜରିଆରେ ଯେଉଁ ଅସ୍ତ୍ର ଯେଉଁ ବିକଶିତ କରାଯାଇଛି, ତାକୁ ଇରାନକୁ ହସ୍ତାନ୍ତର କରାଯାଇ ନାହିଁ ତ? ଇଏ ହିଁ ବଡ଼ ପ୍ରଶ୍ନ ରହୁଛି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତି ସେତେବେଳେ ଯାହା ଥିଲା, ବର୍ତ୍ତମାନ କିନ୍ତୁ ପୁରା ଗୋଳମାଳିଆ, ମାନେ କୂଟନୈତିକ ସ୍ତରରେ ପୁରା ସ୍ଥିତି ସେଇଭଳି ଭାବରେ ରହିଛି। ଭାରତକୁ ଦେଖି ଚାହିଁ ଯେଉଁଭଳି ଭାବରେ କିଛି ମନ୍ତବ୍ୟ ବା ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ତାରି ଭିତରେ ଇରାନ ଯେଉଁ ପଦକ୍ଷେପଟି ନେଉଛି, ଯେଉଁ ବିଲ୍ ଆଣିବାକୁ ଯାଉଛି, ଏନ୍ପିଟିରୁ ନିଜ ମାନେ ୱିଡ୍ର କରିବ, ତାର ଇମ୍ପାକ୍ଟ ପ୍ରକୃତରେ କ'ଣ ହେଇପାରେ? ଆଣବିକ ହମଲାର ଯୋଜନା କରାଯାଉଛି କି?
ଦେଖନ୍ତୁ, କଥା ହଉଛି ଯେ ପରିସ୍ଥିତି ନିଶ୍ଚିତ ଭାବରେ ଗୋଳମାଳିଆ ଏବଂ ଯୋଉ ଜାଗାରେ ଆପଣ ଭାରତକୁ ପ୍ଲେସ୍ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଭାରତ ଗୋଟେ ପ୍ରକାରର ଦ୍ୱନ୍ଦ୍ୱରେ ଭାରତ ରହିବା ପାଇଁ ବାଧ୍ୟ ହବ। ଏଇଥିପାଇଁ ଆପଣ ଦେଖନ୍ତୁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ 1991 ମସିହା ପରବର୍ତ୍ତୀ ସମୟରେ ଇସ୍ରାଏଲ ସହିତ ଭାରତର ସମ୍ପର୍କ ଅତି ନିବିଡ଼ ଏବଂ ଅତି ସୁଦୃଢ ଏବଂ ତା ସହିତ ସିଭିଲାଇଜେସନାଲ ବା ହିଷ୍ଟୋରିକାଲ ରିଲେସନସିପ ଯଦି ଦେଖିବେ ଇରାନ ସହିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଚାବାହାର ଏବଂ ତା ଚାବାହାର ମାଧ୍ୟମରେ କିଭଳି ଭାବରେ ପାକିସ୍ତାନକୁ ବାଇପାସ୍ କରି ସେଣ୍ଟ୍ରାଲ ଏସିଆ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ, ଆଫଗାନିସ୍ତାନ ସହିତ ସମ୍ପର୍କ ସୁଦୃଢ କରିବା, ଏଗୁଡ଼ିକ ଗୋଟେ ପାରାଲେଲ ଏବଂ ତା ସହିତ ଏଇ ଯୋଉ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଯୋଉ କଥା ଆପଣ ଉଲ୍ଲେଖ କଲେ, ଯୋଉ ଯୋଉ କଥା କହିଲେ, ଭାରତର କିଭଳି ଭାବରେ 1982 ମସିହାରେ ଯାହା ଆଭିମୁଖ୍ୟ ଥିଲା, ବର୍ତ୍ତମାନ ଯାହା ଆଭିମୁଖ୍ୟ ଅଛି ଏବଂ ଯୋଉ ଜାଗାରେ ଆପଣ କହୁଛନ୍ତି କି ଇରାନ ତରଫରୁ ଯାହା କ୍ଲେମ କରାଗଲା କି ଯଦି ପରିସ୍ଥିତି ଏଭଳି ମୋଡରେ ପହଞ୍ଚେ ଯୋଉଠି ପାକିସ୍ତାନ ହୁଏତ ଇସ୍ରାଏଲ ଉପରେ ପରମାଣୁ ବୋମା ପକେଇବା ପାଇଁ ବାଧ୍ୟ ହୁଏ, ଏଇଟା ମତେ ଲାଗୁଛି ଏଇଟା ଆର କୌଣସି ପ୍ରକାର ବେସ୍ ନଥାଇପାରେ, କାରଣ ଜାଣିଶୁଣି ପାକିସ୍ତାନ ନିଜକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବା ପାଇଁ କେବେ ଚାହିଁବ ନାହିଁ।
ଅନେକ ଅସମାହିତ ପ୍ରଶ୍ନ ଏଠି ଆସୁଛି, ବିଶେଷ ଭାବରେ ଇରାନର ଯୋଜନା କ'ଣ ରହିଛି ଏବଂ ସ୍ୱାଭାବିକ ଭାବରେ ଆମେ ଆଶା କରିବା ଯେ ଯାହା ଇରାନ ଆଶଙ୍କା କରୁଛି, ଯଦି ଇସ୍ରାଏଲ ଆଣବିକ ଅସ୍ତ୍ର ସେଠି କ୍ଷେପଣ କରେ, ତାହେଲେ ପାକିସ୍ତାନ ସେଭଳି କରିବ ବୋଲି ଯାହା ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମନ୍ତବ୍ୟ ଦେଉଛନ୍ତି, ତା ଇସ୍ରାଏଲ ଦୃଷ୍ଟିକୋଣରୁ ସତ ନ ହେଇପାରେ। ପ୍ରାରମ୍ଭିକ ଭାବରେ ଇସ୍ରାଏଲ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନା ଖୁବ୍ କ୍ଷୀଣ। କିନ୍ତୁ ଏପଟେ ଇରାନର ଯେଉଁ ବିଲ୍ଟି ଆସିବା କଥା କୁହାଯାଉଛି, ଯାହା ମାନେ ଯେଉଁଭଳି ଭାବରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନାଟି ରହୁଛି ଯେ ଇରାନ ସେଭଳି ଗୋଟେ ବିଲ୍ ଆଣୁଛି ଯାହାଦ୍ୱାରା ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଟ୍ରିଟି ବା ଆଣବିକ ନିରସ୍ତ୍ରୀକରଣ ଚୁକ୍ତିରୁ ଏହା ନିଜକୁ ଦୂରେଇ ଦେବ, ଓହରିଯିବ। ତାର ଉଦ୍ଦେଶ୍ୟ କ'ଣ ହେଇପାରେ? ତାର ଲକ୍ଷ୍ୟ କ'ଣ ହୋଇପାରେ? ତେଣୁ ସେଭଳି ଗୋଟିଏ ରେସ୍, ଯାହା ଗଣବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ରେସ୍ କଥା ଇରାନ ପକ୍ଷରୁ କୁହାଯାଉଛି, ସେଭଳି ରେସ୍ ନିଶ୍ଚୟ ବଢ଼ିଛି ଏଇ ଗଲା କିଛି ବର୍ଷ ହେଲାଣି, ଯେଉଁଭଳି ଭାବରେ ଘଟଣାକ୍ରମ ସାମ୍ନାକୁ ଆସୁଛି। ତେଣୁ ସେଇ ଆଧାରରେ ପ୍ରତ୍ୟେକ ଦେଶ ଚାହୁଁଛନ୍ତି ଯେ ଗଣବିଧ୍ୱଂସୀ ଅସ୍ତ୍ର ସବୁ ତିଆରି କରିବା ପାଇଁ। ତା ଭିତରେ ସର୍ବାଗ୍ରେ ଆସୁଛି ନ୍ୟୁକ୍ଲିୟର ୱେପନ୍ସ ବା ଆଣବିକ ଅସ୍ତ୍ର। ତେଣୁ ସେଇ କ୍ଷେତ୍ରରେ ଯଦି ଇରାନ ସେଭଳି କୌଣସି ପ୍ରକାର ଯୋଜନା କରୁଛି, ଗୋଟେ ବିଲ୍ ଆଣୁଛି, ତାର ଉଦ୍ଦେଶ୍ୟ କିଛି ସାଧାରଣ ଭାବରେ ତାକୁ ଦେଖା ଯାଇ ନପାରେ। ଅର୍ଥାତ୍ ଇଏ ପରୋକ୍ଷ ଭାବରେ କିଛି ଧମକ ଦେବା ପାଇଁ ବା ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ କରାଯାଇପାରେ।
କିନ୍ତୁ ସେଠି ଦେଖିବାକୁ ପଡ଼ିବ ଆମେରିକା କିଭଳି ଭାବରେ ପ୍ରତିକ୍ରିୟାଶୀଳ ହେଉଛି, କାରଣ ଆମେରିକା ମଧ୍ୟ ପୂର୍ବରୁ ମନ୍ତବ୍ୟ ଦେଇସାରିଛି, ଯଦି ଇରାନ ଜୋରଦାର ହମଲା ଏଭଳି ଜାରି ରଖେ ତାହେଲେ ଆମେରିକାର ସେନାବାହିନୀ ମଧ୍ୟ ସାମ୍ନା କରିପାରେ। ତେଣୁ ଏ ପ୍ରକାରର ସ୍ଥିତି ଯେତେବେଳେ ରହୁଛି, ଏ ପ୍ରକାର ମତ ମନ୍ତବ୍ୟ ଜୋରଦାର ଯେତେବେଳେ ବଢ଼ୁଛି, ସେ ଭିତରେ ନିଶ୍ଚୟ ଆଶଙ୍କା ବଢ଼ିବ ଯେ ପରମାଣୁ ଯୁଦ୍ଧ ଆଡ଼କୁ ଏଇ ଯୁଦ୍ଧଟି ଅଗ୍ରସର ହେଉଛି କି, ସେ ପ୍ରକାର ଆଶଙ୍କା ନିଶ୍ଚୟ ବଢ଼ିବ। ଏବଂ ଇରାନର ଏ ପ୍ରକାରର ଯେଉଁ ଆଭିମୁଖ୍ୟ ଆମେ ଦେଖୁଛେ, ଗୋଟିଏ ବିଲ୍ ଆଣିବାକୁ ଯାଉଛି ଯାହାଦ୍ୱାରା ଏନ୍ପିଟିରୁ ନିଜକୁ ୱିଡ୍ର କରିବ, ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଯୁକ୍ତିଟି ଯଥେଷ୍ଟ ବଳିଷ୍ଠ ବର୍ତ୍ତମାନ ସମୟରେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।